ପ୍ରଥମ କଥା, ମୁଁ ସୌମ୍ୟକୁ ମୃତ୍ୟୁ ପାଇଁ ବହୁତ ମାନେ ଦୁଃଖିତ ଏବଂ ତାର ବାପା ମାଆଙ୍କର ବହୁତ କଷ୍ଟ ହେଉଥିବ। ସେ ତାଙ୍କର ସନ୍ତାନ ହରେଇଛନ୍ତି ଏବଂ ଏବେ ଯେତେ ସବୁ ସମ୍ବେଦନା ଏବଂ ସହାନୁଭୂତି ରହିବ ଆମର ସେ ତାଙ୍କର ପିତାମାତାଙ୍କ ପ୍ରତି ଏବଂ ସେମାନେ ତାଙ୍କ ପୁଅର ଯେଉଁମାନେ ଦାୟୀ ତାଙ୍କ ମୃତ୍ୟୁ ପାଇଁ କିମ୍ବା ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ, ସେମାନେ କେମିତି ନ୍ୟାୟ ପାଇବେ, ମାନେ ଯେମିତି ମାନେ ଯେଉଁମାନେ ଦାୟୀ ସେମାନେ କେମିତି ଦଣ୍ଡ ପାଇବେ ଏବଂ ବାପା ମା କେମିତି ନ୍ୟାୟ ପାଇବେ, ତାର ମୁଁ ନିଶ୍ଚିତ ପ୍ରାର୍ଥନା କରିବି। ସୌମ୍ୟ ପିଲାଟା ଯଦିଓ ମଡ଼େଲ, ସକ୍ସେସଫୁଲ୍ ଏବଂ ସେ କରୋନା ସମୟରେ ବହୁତ ଲୋକମାନେ ଏମିତି ବି ହେଇଛନ୍ତି, ତାଙ୍କର ଇଭେଣ୍ଟରେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଥିଲେ, ଗୀତ ଗାଉଥିଲେ କିମ୍ବା ମଡ଼େଲିଂରେ ଥିଲେ, ତାଙ୍କର କାମଦାମ ସବୁ ବନ୍ଦ ହେଇଯାଇଥିଲା। ସେଇ ସମୟ ମେଣ୍ଟାଲ ପ୍ରେସରରେ ବହୁତ ପିଲାମାନେ ସୁସାଇଡ଼ କରିଛନ୍ତି। ତାର ଗୋଟେ ବହୁତ ଗୁଡ଼ିଏ ଦିଗ ବି ଥାଏ। କିନ୍ତୁ ଯେହେତୁ ଯେତେବେଳେ ଗୋଟେ ଲୋକଟି, ୟଙ୍ଗ ପିଲା, ପୁଅ ହଉ କିମ୍ବା ଝିଅ ହଉ, ସୁସାଇଡ଼ କରନ୍ତି, ତାର ଭିତରେ ଯଦି ପ୍ରେମ ସମ୍ପର୍କ ଥାଏ, ତାହେଲେ ସେଇଟାକୁ ଯେମିତି କହନ୍ତି ସେକ୍ସ, ଧୋକା, ସ୍କାଣ୍ଡାଲ, ଏଇଗୁଡ଼ାକୁ ନେଇକି ବହୁତ ଗୁଡ଼ିଏ ସେନ୍ସେସନ୍ ହୁଏ। ସେ ପାଇଁ ଏଇ କେସ୍ଟାକୁ ଗୋଟେ ଅନ୍ୟ ଦିଗକୁ ବି ନେଉଛନ୍ତି। ସେଇଟା ପୁଲିସ କହିବ। ଏତେ ଶୀଘ୍ର କିଛି କମେଣ୍ଟ ଦେବା ଠିକ୍ ହେବନି। କିନ୍ତୁ ଯେହେତୁ ମୁଁ ମୋର ଅର୍ଗାନାଇଜେସନ୍ ମାଧ୍ୟମର ପ୍ରେସିଡେଣ୍ଟ ଅଛି, ଆମେ ବି ଗୋଟେ ହେଲ୍ପଲାଇନ୍ ଆରମ୍ଭ କରିଛୁ ସାଥୀ ହେଇକି ମେଣ୍ଟାଲ ହେଲ୍ଥ ଉପରେ। ବହୁତ ପିଲାମାନେ ଯେତେବେଳେ ଅନସକ୍ସେସ୍ ହେଇଯାଆନ୍ତି ତାଙ୍କର ବିଜନେସ୍ରେ କିମ୍ବା ତାଙ୍କ ପ୍ରେମ ସମ୍ପର୍କରେ, ସେମାନେ ମାନେ ନୂଆ ଜୀବନଟା କେମିତି ଆରମ୍ଭ କରିବେ ସେଇଟା ଚେଷ୍ଟା ନ କରିକି ଆତ୍ମହତ୍ୟା କରନ୍ତି। ତାକୁ କେମିତି ଆମେ ରୋକିପାରିବା, ସୁସାଇଡ଼ ଫ୍ରି ସୋସାଇଟି କେମିତି କରିପାରିବା, ତାର ପାଇଁ ଆମେ କାମ କରୁଛୁ। ଏବଂ ଆମେ ବୁଝିପାରୁଛୁ ଯେ ସୌମ୍ୟ ପିଲା ଯଦି ପ୍ରପର୍ ଗାଇଡେନ୍ସ ପାଇଥାନ୍ତା, ତାଙ୍କ ମନ ଭିତରେ ଯଦି ସେ ତାଙ୍କର ଯୁବତୀ ସାଙ୍ଗକୁ ନେଇକି କିଛି ସନ୍ଦେହ ଥିଲା କିମ୍ବା ତାଙ୍କର ଭିତରେ କମ୍ପାଟାବିଲିଟି ସରିଗଲା, ସେ ଭାବିଲା ସେ ଯୁବତୀ ସାଙ୍ଗ ତାକୁ ଚିଟ୍ କରୁଛି କିମ୍ବା କିଛି ପ୍ରକାରର ଏମିତି ମିଛ କହିକି ଏମିତି ମାନେ ଗୋଟେ ମିସଗାଇଡ଼ କରୁଛି, ତାହେଲେ ସେମାନେ ଗୋଟେ କାଉନସିଲିଂର ସହାୟତା ନେଇକି ଆଉ ଗୋଟେ ନୂଆ ଲାଇଫଟା ଆରମ୍ଭ କରିପାରିଥାନ୍ତେ। ଲାଇଫରେ ସବୁବେଳେ ଖାଲି ଗୋଟେ ପ୍ରେମ ସମ୍ପର୍କ, ଗୋଟେ ଝିଅ ପୁଅର ସମ୍ପର୍କ ନେଇକି ନୁହଁ। ତ ଏଇଟା ଗୋଟେ ହେଇଛି। କିନ୍ତୁ ଯେତେବେଳେ ଗୋଟେ ଲୋକଟା ଆତ୍ମହତ୍ୟା କରେ, it means it is the last cry for society. ସେ କାନ୍ଦିକି କହୁଛି ଯେ ମୁଁ ଆଉ ଏଇ ଦୁନିଆରେ ରହିବାକୁ ଚାହୁଁନି, ଦୁନିଆରେ ରହିପାରିବିନି। ଏବଂ ସୁସାଇଡ଼ ନୋଟ୍ରେ ଯଦି କିଏ ଲେଖିକି ଯାଆନ୍ତି ପୁରା ଡିଟେଲରେ ତାଙ୍କୁ ସୁସାଇଡ଼ ପାଇଁ କିଏ ଦାୟୀ, ତାହେଲେ ପୁଲିସର କର୍ତ୍ତବ୍ୟ ଥାଏ, ସେ ତ ଫାର୍ଷ୍ଟରେ ଗୋଟେ ଅନ୍ୟାଚୁରାଲ ଡେଥର କେସ୍ ରେଜିଷ୍ଟ୍ରି କରିବେ, ୱେନ୍ ସେମାନେ ଇନଭେଷ୍ଟିଗେସନ୍ କରିବେ ଏଇଟା ସତରେ ସୁସାଇଡ଼ ନା ମର୍ଡର। ମର୍ଡର ବି ହେଇପାରେ। ବହୁତ ଲୋକ ଏମିତି ମର୍ଡର ଅନ୍ୟ କିଏ କରିକି କାହା ନାଁରେ ଚିଠି ଲେଖିକି ସାଇନ୍ କରିକି ବି ଛାଡ଼ି ଦିଅନ୍ତି। ପୁଲିସ ତାର ଉପରେ ତଦନ୍ତ କରିବ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ଦେଖିକି। ଆଉ ଯଦି ସେ ଝିଅଟି ଆବେଟମେଣ୍ଟରେ ପଡ଼ିବ, ଯଦି ସେ ଝିଅ ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ମୁଁ ସେୟା କହିଲି ନା, ଆତ୍ମହତ୍ୟା କରିଛନ୍ତି ତା ପାଇଁ ରିଜନ୍ କ'ଣ? ସେ ଝିଅ ତାକୁ ଉକସେଇଛି ଆତ୍ମହତ୍ୟା କରିବା ପାଇଁ ନା ସେ ଫିନାନ୍ସିଆଲି ଟିକେ ଫେଲ୍ ହେଇଯାଇଥିଲେ, ତାଙ୍କୁ ଯୋଗୁଁ ସେ ଆତ୍ମହତ୍ୟା କରିଲେ? ସେ ପୁଲିସ ତାକୁ ତଦନ୍ତ କରିକି ରିପୋର୍ଟକୁ ରଖିବେ ଏବଂ ଯଦି ପୁଅର ବାପା ମା ପୁଲିସର ତଦନ୍ତରେ ଯଦି ସନ୍ତୁଷ୍ଟ ନଥିବେ, ସେମାନେ କୋର୍ଟରେ ମାନେ ଯାଇପାରିବେ, ଆବେଦନ କରିପାରିବେ ଏବଂ ସ୍ୱତନ୍ତ୍ର ଗୋଟେ ତଦନ୍ତର ଆବେଦନ ବି କରିପାରିବେ। ଏବଂ କୋର୍ଟରେ ଯଦି ଦେଖିବେ, ତାଙ୍କର ଯଦି ପୁଲିସ ସତରେ ଠିକ୍ସେ ତଦନ୍ତ କରୁନି, ତାହେଲେ କୋର୍ଟ ବି ଗୋଟେ ନିର୍ଦ୍ଦେଶ ଦେଇପାରିବ। କିନ୍ତୁ ଏବେ ମୋତେ ଲାଗୁଛି ପୁଲିସ ଯଦି କାମ କରୁଛି, ସେମାନେ ଠିକ୍ ଦିଗରେ ଯାଉଥିବେ and we should have a faith in our police system. ଯଦି ତାର ବାପା ମାଆକୁ ଲାଗିବ ନା ଏଇଟା ଗୋଟେ କିଛି ମ୍ୟାନିପୁଲେସନ୍ ଚାଲିଛି କିମ୍ବା ପଇସା ପତ୍ରର କାରବାର ଚାଲିଛି କିମ୍ବା ସେ ଝିଅକୁ ନେଇକି କିଏ ଇନଫ୍ଲୁଏନ୍ସ କରୁଛନ୍ତି କିମ୍ବା ଏଇ କେସ୍କୁ ଅଲଗା ଦିଗକୁ ନେଉଛନ୍ତି, ତାହେଲେ ତାର ବାପା ମା କୋର୍ଟକୁ ଯାଇପାରିବେ। ଏଇଟା ଶୁଣନ୍ତୁ, ଆମର ଥାଏ ମର୍ଡର ହେଲେ 302 ଲାଗିବ, ଆଟେମ୍ପ୍ଟ ଟୁ ମର୍ଡର ହେଲେ 307 ଲାଗିବ। ଯଦି ସେମାନେ ନିଜକୁ ଆତ୍ମହତ୍ୟା କରିଛନ୍ତି ଯେକୌଣସି ମାଧ୍ୟମରେ, ସେଇଟା ଅନନ୍ୟାଚୁରାଲ ଡେଥରେ ଯିବ। ଏଇଠି ଏବେ ମୁଁ କହିଲି ନା, ସେଇଟା ପୁଲିସ ତଦନ୍ତରେ ଜାଣିବ ଯେ ତଦନ୍ତରେ ବାହାର କରିବ ଯେ ସତରେ ଏଇଟା ଆବେଟମେଣ୍ଟରେ ସେଇ ଝିଅ ତାର ମୃତ୍ୟୁ ପାଇଁ ଦାୟୀ କି ନା she is one of the reason। ଏଇଟା ଦେଖିବାର ଅଛି। ଏଠି ବହୁତ ବହୁତ ଗୁଡ଼ିଏ ଜିନିଷ ଥାଏ। ଜଣେ ଲୋକ ଏତେ ଶୀଘ୍ର ଆତ୍ମହତ୍ୟା, ମାନେ ଆତ୍ମହତ୍ୟା କରିବା ପାଇଁ ଆପଣ ଆମେ ସମସ୍ତେ ଲାଇଫରେ ଗୋଟେ ଦୁଇଥର ନିଶ୍ଚିତ ଚିନ୍ତା କରୁ, ଯେତେବେଳେ ଆମେ କେଉଁ ଜିନିଷରେ ଫେଲ୍ ହେଇଯାଉ କିମ୍ବା ଆମ ମନ ମୁତାବିକ କିଛି କାମ ନ ହୁଏ। କିନ୍ତୁ ଯଦି କୌଣସି ଲୋକ ଏତେ ଦୁଃସାହସ କରିକି ଆତ୍ମହତ୍ୟା କରୁଛି, ତାର କାରଣ କ'ଣ? ତା କାରଣ ବି ସେମିତି ଷ୍ଟ୍ରଙ୍ଗ ହେବା ଦରକାର। ଆମର ଦିନରେ 10ଟା ଲୋକଙ୍କ ସାଥିରେ ଝଗଡ଼ା ହେବ, କେଉଁ ଲୋକ ମନ ଭିତରେ ଆମ କେଉଁ କଥାଟା କଷ୍ଟ ଲାଗିବ ଆର୍ ସେ ମରିଯିବ, ତାର ମାନେ ନୁହଁ ଯେ କେଉଁ କଥା କହୁ କହୁ କେଉଁ ଲୋକ ତାର ପାଇଁ ଦାୟୀ। ଆବେଟମେଣ୍ଟ ପାଇଁ you need a strong evidence ଯେ ତାର କାରଣ ଯୋଗୁଁ ଏଇଟା ସେଇଟା ପଡ଼ିଛି ଏବଂ ସେ ତାର ଯୋଗୁଁ ହିଁ ସେ ଆତ୍ମହତ୍ୟା କରିଛି କିମ୍ବା ତାକୁ ଉକସେଇଛି, ଜାଣି ଶୁଣିକି ଏମିତି ପରିସ୍ଥିତି କ୍ରିଏଟ୍ କରିଛି ଯେ ସେ ଲୋକ ନିଜେ ନିଜେ ମରିଯାଉ।
ତ ଏଇ ପ୍ରକାର ହୋଷ୍ଟାଇଲ୍ ଏନଭାୟରମେଣ୍ଟ ଯଦି ସେ ଯୁବତୀ କ୍ରିଏଟ୍ କରିଥିବ, ତାହେଲେ ପୋଲିସ ଏଟାକୁ ତଦନ୍ତ କରୁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯାହା କହୁଛି ଯେ ଯଦି ସେମାନେ ତାଙ୍କ ଘର ଲୋକ ଯଦି ଅସନ୍ତୁଷ୍ଟ ଥିବେ, ସେମାନେ କୋର୍ଟରେ ଆବେଦନ କରିପାରିବେ ଏବଂ ସ୍ୱତନ୍ତ୍ର ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ପାଇଁ କ୍ରାଇମବ୍ରାଞ୍ଚ ପାଇଁ ବି କହିପାରିବେ, CBI ପାଇଁ ବି କହିପାରିବେ, ନହେଲେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ ବି କହିପାରିବେ।